ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ତମେ ମାନେ, କମେଣ୍ଟ କରିକି ବତାବ। ଆମେ ତ ବହୁତ ଭଲ ଅଛୁ। Welcome କରିଛେଁ ଗୋଟେ ମୋର୍ ଛୋଟିଆ ବ୍ଲଗ୍‌କେ, ଚିକି ତପନ ଲାଇଫଷ୍ଟାଇଲ୍‌କେ। ତ ଫ୍ରେଣ୍ଡ, ସେଟା ମୁଇଁ ବାହାରି ପଡ଼ିଥିନି ବଲାଙ୍ଗୀର, ଯେନ୍ଟା କି ମୋର୍ ମକରର ତାକର୍ ନନ୍ଦର ମ୍ୟାରେଜ୍ ଅଛେ। ତ ସେଥିର୍ଲାଗି ମୁଇଁ ସକାଲୁ ଉଠିକରି ଗାଧି ପାଧି କରି ରେଡ଼ି ହେଇକରି ରନ୍ଧାବଢ଼ା ସରେଇ କରି ମୋର୍ ସବୁ ଘରର୍ କାମ୍ ସରେଇ କରିକିନି, ହେତୁ ମୋର୍ ବୁହେନ୍ ରନ୍ଧାବଢ଼ା ବି ନି କରିପାରେ, ଖାଲି ଭାତ ରାନ୍ଧି ପାରସି। ତ ମୁଇଁ ସବୁ କାମ୍ କରିଦେଇଥିନି, ରନ୍ଧାବଢ଼ା ସବୁ, ଘର ଦୁଆର ସବୁ ଅଜା ବନ୍ଧା କରିକରି ରେଡ଼ି ହେଇକରି ଇଟା ମୁଇଁ ବସ୍‌ରେ କିନି 8 ବଜେର୍ ବସ୍‌ରେ କିନି ପଲେଇ ଯାଇଥିନି ମୁଇଁ ବଲାଙ୍ଗୀର। ଆଉ ବଲାଙ୍ଗୀର ପହଞ୍ଚିଲା ପରେ କିନି ଅଧା ଘଣ୍ଟା ଘଣ୍ଟେ ୱେଟ୍ କନି, ଆଉ ସେନେ କିନି ଚାଟ୍ ଚୁଟି ଟିକେ, ପାନିପୁରୀ ଟିକେ ଖାଇନି। ତାପରେ କିନି ମୋର୍ ଭାଇକେ ଫୋନ୍ କନି, ନେଇଆ ମତେ, ମୁଇଁ ବସ୍ ଷ୍ଟାଣ୍ଡରେ ଅଛେଁ ବୋଲିକରି। ତ ମୋର୍ ଭାଇ କିନି ନେଇଯାଇଥିଲା ବସ୍ ଷ୍ଟାଣ୍ଡକେ। ତ ସିଆଡ଼ୁ ମୋର୍ ମାମୁଁ ଟୁକେଲ୍ ଆଉ ମୋର୍ ଭାଇ କରି ଆସବାର୍ ଥିଲା ଫେର୍ ମ୍ୟାରେଜ୍‌କେ। ତ ସେଥିର୍ଲାଗି ସେମାନଙ୍କୁ ରିସିଭ୍ କରି କରି ଆଇଲା, ତାପରେ ମତେ ବି ରିସିଭ୍ କଲା ବାଟେ, ତାପରେ ଆମେ ପଲେଇଥିନୁ ଘରକେ। ଆଉ ଘରକେ ଆସ୍ଲା ପରେ ଟାଇମ୍ ହେଇଯାଇଥିଲା ନ, ତ ପାଏନ୍ ପଲଟା ଦିଗନ୍ସା ଯେନ୍ କହେସନ୍ କିନି, ଇଟା ଦେଖ, ହଲ୍ଦି ଶାଢ଼ୀ ସମସ୍ତେ ପିନ୍ଧିଥିଲେ। ଇଆଡ଼େ ଆମେ ପାଏନ୍ ପଲଟେଇ ଯାଉଥିନୁ ସମସ୍ତେ। ଆଗେ ଆଗେ ପାଏନ୍ ପଲଟେଇ ଗଲା ଲୋକମାନେ ଗଲେନ, ଏଇଟା ଆମେ ପଛେ ପଛେ ଟିକେ ଯାଉଛୁଁ, ମଜାମସ୍ତି କଥାବାର୍ତ୍ତା ହେଇତେଲ୍ ହେତୁ ବୁହେନ୍ ମାନେ ମିଲିଛୁଁ ବୋଲେ ତ ମଜାମସ୍ତି କର୍ମୁ ନା। ତ ତାପରେ ପାଏନ୍ ପୁନି ପଲଟେଇ କରି ଆସ୍ଲା ପରେ ଇଆଡ଼େ ଡିଜେ ବାଜୁଥିଲା, ତ ଡିଜେ ବାଜୁଥିଲା, ଇଆଡ଼େ ଦେଖ ମୋର୍ ସାଙ୍ଗମାନେ କିନି ଡ୍ୟାନ୍ସ କରୁଥିଲେ। ତ ଚାଲିଥିଲା ତାକର୍ ଡ୍ୟାନ୍ସ। ମୁଇଁ ଇଆଡ଼େ ଟିକେ ଠିଆ ଉଠି କରି ଭିଡ଼ିଓ କରିଦେଇଥିନି। ଆର୍ ଇଆଡ଼େ କିନି ଗନସନ୍ ଆରମ୍ଭ ହେଇଯାଇଥିଲା ନ ବଲ ତ। ଆଉ ଯେନ୍ ନି କହେସନ୍ କାକେର୍ ମୂଲ୍ ବନ୍ଧା, ତ କାକେର୍ ମୂଲ୍ ବନ୍ଧା ବନ୍ଧି ଇଆଡ଼େ ଚାଲିଥିଲା। ଦେଖବ, ଗନସା ଗୁନସି କଲା ଟାଇମ୍‌ରେ ମୁଇଁ ଭିଡ଼ିଓ ନି କରିପାରିଥିନି ନ, ହେତୁ ବିହା ଥିବା ବେଲେ କିନି କାମ୍ କବାର୍ ଟିକେ ଥିସି ଜାନିଥିବ। ତ ହେତୁ ମକର ଘର୍ ବିହା ବେଲେ ତ କାମ୍ କବାର୍ ଟିକେ କରି ଲାଗ୍ବା କେ ତ ପଡ଼ବା। ତ ସେଥିର୍ଲାଗି ମୁଇଁ କାମରେ ଟିକେ ବ୍ୟସ୍ତ ଥିନି, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ସୁଟ୍ କରି ନି ପାରିଥିନି। ତାପରେ ଏଇଟା ହେଇଯାଇଥିଲା 1 ବଜେ। ତ 1 ବଜେ ଇଆଡ଼େ ଖାଇବାକେ ଦେଇ ଦେଇଥିଲେ। ହେତୁ ରାତି ଟାଇମ୍‌ରେ କିନି ଯେତେ ବିହାଘର ଆଏଲା ଲୋକକେ କିନି ବେଲା ଟାଇମ୍‌ରେ ଏକା ଭୁଜି ଭାତି ଦେଇ ଦେସନ୍। ରାତି ଟାଇମ୍‌ରେ ଯେତେ ଖାଲି ବିହାଘର ନିଜର୍ ନିଜର୍ ଲୋକମାନେ ଯେନ୍ କିନି ବିହାଘର ନି ଯାଇଥିସନ୍ କେନ୍, ସେମାନଙ୍କୁ ଏକା ଖାଇବାକେ ଦେସନ୍, ସେମାନେ ଏକା ଥିସନ୍ ନ। ବାକି ଦିନର୍ ବେଲେ ମୋର୍ ମକର ଘର୍ ଆଡ଼େ କିନି ବିହାକେ ପରେ ଭୁଜି ଦେଇ ଦେସନ୍। ଆମର୍ ଆଡ଼େ ତ ଆମେ ରାତି ଦେସୁଁ, ବାକି ମୋର୍ ମକର ଘର୍ ଆଡ଼େ ପରେ ସେମାନେ ଦିନର୍ ବେଲେ ବେଲାକେ ସବୁ ଦେଇ ଦେସନ୍, ରାତି ତକ୍ ନି ଥାଏନ, ଖାଲି ବରାତ୍ ପାର୍ଟି ଲାଗିଥିସି। ଆର୍ ଯେନ୍ ମାନେ ତାକର୍ ନିଜର୍ ଲୋକମାନେ ଘରକେ ଆଇଥିସନ୍ ବିହାଘର, ସେମାନେ ଖାଲି ଥିସନ୍ ନ, ସେମାନଙ୍କୁ ଖାଇବାକେ ଦିଆହେସି। ତ ଇଆଡ଼େ ଦେଖ, ଫ୍ୟାମିଲି ଡ୍ୟାନ୍ସ, ମାନେ ଛୁଆ ପୁତା ଯେତେ ବି ବିହାଘର ଆଏଲା ଲୋକ୍ ହଉ, ମୋର୍ ବୁହେନ୍ ମାନେ ଇଆଡ଼େ ସବେ ଡ୍ୟାନ୍ସ କରୁଥିଲେ। ମୋର୍ ମକର ଯେନ୍ ନିନି ଗୁଟେ କେନି ଧରିଥିଲେ କେଁ, ହେଟା ହଉଛନ୍ ମୋର୍ ମକର। ତ ମୋର୍ ମକର ବି ଟିକେ ନାଚି ପକାଲେ। ତ ଏନ୍ତା କିଛି ଥିଲା। ଆଉ ଆପଣମାନେ ଦେଖିକରି ଭିଡ଼ିଓ ଏନ୍ଜୟ କରନ୍। ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ଜରୁର ସେ କମେଣ୍ଟରେ ବତାବେ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏଣ୍ଡ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ। ଫେସବୁକ୍‌ରେ ଦେଖୁଛ ହେଲେ ଗୋଟେ ଫଲୋ କରିଦେବ, ୟୁଟ୍ୟୁବ୍‌ରେ ଦେଖୁଛ ହେଲେ ଗୋଟେ ସବସ୍କ୍ରାଇବ୍ କରବାର୍ ଲାଗି ନି ପାସରିବ। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ ହେଲେ କମେଣ୍ଟ ନାଇଁ କରବାର୍। କମେଣ୍ଟ କଲେ ସିନା ମୁଇଁ ଜାନମି କି ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ସି, ଆଉ ମତେ ବି ଭଲ୍ ଲାଗ୍ବା ଭିଡ଼ିଓ ବନାବାର୍ ଲାଗି। ତ ପ୍ଲିଜ୍ ଆପଣମାନେ ଗୋଟେ ଗୋଟେ କମେଣ୍ଟ କରିଦେବେ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି। ତ ଇଆଡ଼େ ହେଇଥିଲା ରାତି ଟାଇମ୍ ହେଇଯାଇଥିଲା ନ। ତ ଇଆଡ଼େ ଦେଖ, ଆମେ ଖାଇବାର୍ ଲାଗି ପଲେଇଥିନୁ। ହେତୁ କିନି ମୁଇଁ ମାଛ ମାଂସ ଛାଡ଼ିଦେନି ନ, ଆଜିକେ 4, 5, 5-6 ମାସ ହେଇଗଲାନ ନାଇଁ ଖାଇବାର୍ ନ। ତ ସେଥିର୍ଲାଗି ମୁଇଁ ନାଇଁ ଖାଇଥିନି। ଇଟା ଥିଲା ଫେବୃଆରୀ ମାସର୍ 4 ତାରିଖ ବିହା। ହେତୁ ଆପଣମାନଙ୍କୁ ମୁଇଁ ଭିଡ଼ିଓଟା ସେୟାର କରି ନାଇଁ ପାରିଥିନି, ଏଥିର୍ଲାଗି କି ମୋର୍ ଦେହ ଖରାପ ଥିଲା ଆଉ ଘରର୍ ପ୍ରୋବ୍ଲେମ୍ କିଛି ଥିଲା, ସେଥିର୍ଲାଗି ମୁଇଁ ଭିଡ଼ିଓ ଏଡ଼ିଟ୍ ବି ନାଇଁ କରିପାରିଥିନି କି ଆପଣମାନଙ୍କର ପାଖେ ମୁଇଁ ସେୟାର ନାଇଁ କରିପାରିଥିନି। ଇଆଡ଼େ କିନି ମୋର୍ ଭାଇ ଦୁଇଟା ଥିଲେ, ଇଏ ବୁଆ ଇଟା ଗୁଟେ ବ୍ଲଗର୍ କେଁ, ଭିଡ଼ିଓ ବନାସନ୍ କେଁ, ଭିଡ଼ିଓ ବନଉଥିବା ବୋଲି କହୁଥିଲେ। ତ ଇଆଡ଼େ ମୁଇଁ ହେତ୍କେ ମାନଙ୍କର୍ କଥା ଟିକେ ଶୁନିକରି କିନି ହରା ହସି ବି ପକଉଥିନି। ତ ଇଆଡ଼େ ମୋର୍ ଭାଇ ଗୁଟେ କରୁଥିଲା, ଦେଖୁଛ ତାର୍ ସ୍ମାଇଲ୍। ତ ଇଆଡ଼େ ମୁଇଁ ହସି ବି ପକାନି। ତାପରେ ଇଆଡ଼େ ଆମେ ଭୁଜି ବି ଖାଇବାର୍ ଲାଗି ବସିଗନୁ। ଆଉ ଇଆଡ଼େ ଖାଇ ଖୁଆ ସାରିଲା ପରେ ନା ତାପରେ ବରାତ୍ ପାର୍ଟି ବି ଆସି ଯାଇଥିଲେ ନ, ବରାତ୍ ପାର୍ଟି ଆସବାର୍ ଟାଇମ୍ ହେଇଯାଇଥିଲା ନ, ତ ବରାତ୍ ପାର୍ଟି ଆସି ଯାଇଥିଲେ ନ ଇଆଡ଼େ। ତ ହେଥିର୍ଲାଗି ମୋର୍ ମକର କିନି ଇଆଡ଼େ ସବୁ ସଜବାଜ କରୁଥିଲେ, ବରାତ୍ ପାର୍ଟି ଆସ୍ଲେ ନ ବୋଲିକରି ଦେଖି ପାରୁଥିବ ଇଆଡ଼େ କିନି। ତାପରେ କିନି ବର୍ ବରି ଆନିଗଲେ ମୋର୍ ମକର, ତ ଆନି ପଲାଲେ ବର୍ ପିଲାକେ, ତାକର୍ ନନ୍ଦର ବିହା ଥିଲା। ତ ହେଥିର୍ ଲାଗି ମୋର୍ ମକର କିନି ଗୁଟେ ନ, ମାନେ ମୋର୍ ମାର୍ ସାଥ୍ ଗୁଟେ ନ, ଆଉ ତାକର୍ ନନ୍ଦ ମାନେ ଦୁଇଟା। ତ ଏଇଟା ହଉଛନ୍ ବର୍, ତାକର୍ ବଡ଼୍ ନନ୍ଦର ମ୍ୟାରେଜ୍। ମତେ ଫାର୍ଷ୍ଟ ଟାଇମ୍ ମୁଇଁ ମୋର୍ ମକର ଘରକେ ଯାଇଥିନି ଏଇଟା ବୋଲେ ତ, ମାନେ କେବେ ଯାଇଥିନି ଏନ୍ତା ଯେ ଆମେ ଆମର୍ ହିସାବରେ ନି ଯାଇ, କେବେ ଆମେ ହସ୍ପିଟାଲ୍ ଗଲା ଟାଇମ୍‌ରେ ନା କିଛି କାମରେ ଥିଲା ବେଲେ, ଆମେ ପ୍ରୋବ୍ଲେମ୍‌ରେ ଥିଲା ବେଲେ ମୋର୍ ମା ସାଥ୍ ଏନ୍ତା ତାକର୍ ଘରକେ ମତେ ଆମକୁ ବସେଇ କରି ନେଇଯାଇଥିଲେ ଯେ ଆମେ ତାକର୍ ଘରେ ଦିନେ ଦୁଇ ଦିନ ରହିଥିନୁ। ଆଉ କେବେ ବି ନି ଯିବାର୍ ମୋର୍ ମକର ବିହା ହେଲା ଦିନୁ ଭଲସେ। ତ ଏଇଟା ବର୍ ପିଲାକେ ଆସ୍ଲା ପରେ କିନି ଗାଲ୍ ଜୁଇ ଦେଇଥିଲେ, ଗାଲ୍ ସେକା ଷ୍ଟାର୍ଟ ହେଇଯାଇଥିଲା ନ, ଦେଖି ପାରୁଥିବ। ମୁଇଁ କିନି ଅଲଗା କାମରେ ବ୍ୟସ୍ତ ଥିନି ବୋଲିକରି ପୁରା ଫୁଲ୍ ଭିଡ଼ିଓ ଭଲସେ କରି ନି ପାରିଥିନି। ଯେତ୍କି ବି ଟାଇମ୍ ପାଇଥିନି ଭିଡ଼ିଓଟା ଟିକେ ଆପଣମାନଙ୍କର ପାଖେ ସେୟାର କରିଦଉଛେଁ, ଆଉ ଟିକେ ଟିକେ କରିଥିନି ଏ ଭିଡ଼ିଓଟା। ଦେଖ, ଏଇଟା କିନି ପହେଲା ସାତ ଭାଁର କିନ୍ଦ୍ରି ଦେଲେ, ତାପରେ ଗାଲ୍ ସେକବେ।
ତ ସେ ଟାଇମ୍ରେ ମୁଇଁ କାଣା ଗୁଟେ କରୁଥିନି, ତ ଯେନ୍ତା କି ଗାଲ୍ ସେକଲା ଟାଇମ୍ରେ ମୁଇଁ ଭିଡ଼ିଓଟା କରି ନାଇଁ ପାରିଥିନି। ଆଉ ଇଆଡ଼େ ଗୋଡ଼ ଧୁଆ ଧୁଇ ଷ୍ଟାର୍ଟ ହେଇଯାଇଥିଲା ନ। ଗାଲ୍ ସେକା ସରିଲା ପରେ ଦେଖ ଯେ କରିଆ ପଇସା ଯାହା ବି ଦେବାର୍ କଥା ଦେସନ୍। ଆଉ କିନି ଆମର୍ ଆଡ଼େ କିନି ଗୋଡ଼ ଗୁଡ଼ା ଧୁଇସନ୍, ସମସ୍ତଙ୍କର ଘରେ ପ୍ରାୟ କରସନ୍। ବାକି ମୋର୍ ମକର ଘରେ କିନି ଟୁକେଲ୍କେ ଗାଲ୍ ନି ସେକନ୍ ଆଉ ଟୁକେଲ୍କେ କିନି ଗୋଡ଼ ବି ନି ଧୁଅନ୍। ଆମର୍ ଠାନେ କିନି ଆମେ ଗୋଡ଼ ବି ଧୁଇସୁଁ, ଗାଲ୍ ସେକା ବି ହେସି। ଦେଖବ, ମୋର୍ ବହେନର ମାନେ ବିହାର ଭିଡ଼ିଓ ଯେତେବେଲେ ସେୟାର କରମି, ଆପଣମାନେ ଜାନିପାରବେ ଆମର୍ ଘରେ କେନ୍ତା ହେସି ବିହା, ଆମର୍ ଗଉଡ଼ ଘରର୍ ବିହା ଯେ। ତ ଇଆଡ଼େ କିନି ବରପିଲାକେ ଭାଁର୍ ଭାଁର୍ କରି ବେଦି ସାଲେ ଏଇଟା ବୁଲେଇ ଦେଇଥିଲେ ସାତ ଭାଁର୍ କରି। ଆଉ ପିଲାର୍ ସାଙ୍ଗେ ଗୁଟେ ହେଟା ବୁଢ଼ୀ ଗୁଟେ କିଏ ଗୁଟେ ଆସିଥିଲା, ତ ମାନେ ତାକର୍ କିଏ ଗୁଟେ ହେଇଥିଲା। ତ ଇଆଡ଼େ ଭାଁର୍ ଭାଁର୍ କରି କିନ୍ଦ୍ରିଥିଲେ। ତାପରେ ତାକର୍ ବେଦି ସାଲେ ପୂଜା ଷ୍ଟାର୍ଟ ହେଇଯିବା। ଆଉ ମାନେ ସଅଁରା ଲୋକ୍ ତ କିନି ବାଭନ୍ ବି ନି ଲଗନ୍ ବଲ ତ, ଆମେ ତ ବାଭନ୍ ଲଗାସୁଁ, ସେମାନେ ତାକର୍ ହିସାବେ ପୂଜା ପାଠ କରସନ୍। ତ ଇଆଡ଼େ ଦେଖ, ମୋର୍ ମକର ନନ୍ଦ ଏଇଟା ତ ଭୁଆସେନ୍ ଟୁକେଲ୍, ମାନେ ଭୁଆସେନ୍ ବଲ ଯେନ୍ ଏଇଟା ଆଡ଼େ ରେଡ଼ି କରିଦଉଥିଲେ। ତାପରେ ଏଇଟା କିନି ପିଲା ଘରେ ଗୁଟେ କାନରଟା ପିନ୍ଧେଇଛନ୍। କାନରଟା ସାରି ଆଉ ଏଇଟା ହାର ଗୁଟେ, ଆଗରୁ ହାର ନି ପିନ୍ଧେଇତି ବଲ ତ, ବାକି ଏଇଟା ପିଲା ଘରେ ପିନ୍ଧେଇଛନ୍ କି ତାକର୍ ନିଜର୍ ହାର କହି ନାଇଁ ପାରେ ମୁଇଁ। ପଛେକା ଏଇଟା ହାର ଗୁଟେ ପଛେକା ହେତ୍କି ମୋର୍ ମକର ନନ୍ଦ ପିନ୍ଧିଲେ। ଆଉ ଇଆଡ଼େ ରେଡ଼ି ହେଇଯାଇଥିଲେ। ଦେଖ, ଭୁଆସେନ୍ର ଲୁକ୍ କେନ୍ତା କିଛି ଥିଲା, କନ୍ୟା ଟୁକେଲର ଲୁକ୍ ଏନ୍ତା କିଛି ଥିଲା, ଆପଣମାନେ ଦେଖିପାରୁଥିବେ। ଆଉ ଇଆଡ଼େ ବେଦି ସାଲକେ କିନି ଟୁକେଲକେ ବି ବହରେଇଥିଲେ ନ। ଆଉ କିନି ମୋର୍ ମକର ଘରେ କିନି ଗୋଡ଼ ହେତୁ ଧୁଅନ୍ ନେଇ କି ଗାଲ୍ ସେକା ବି କରନ୍ ନେଇ କିନି, ସେଥିର୍ ଲାଗି କିନି ଟୁକେଲ୍ ଯେତେବେଲେ ବେଦି ସାଲକେ ଆଏସି ନା, ସେତେବେଲେ ସବକେ ଉଲେଇ ହେଇକରି କାନ୍ଦସି ଆଉ ସେତେବେଲେ ବେଶୀ ଇମୋସନାଲ୍ ହେଇଯାଏସି। ତ ସେତେବେଲେ ହିଁ କାନ୍ଦସନ୍। ଆମର୍ କୁଲେ ତ ଯେତେବେଲେ ଗୋଡ଼ ଧୁଇସନ୍, ଗାଲ୍ ସେକସନ୍, ସେତେବେଲେ ଏକା କିନି କାନ୍ଦସନ୍ ଆଉ ସେତେବେଲେ ବେଦି ସାଲେ ନେଇ କାନ୍ଦନ୍। ଟୁକେଲ୍ ଜଣେ ବିହା ତ ହେବ, କନ୍ଦା ବେଦି ସାଲେ ବି ଲାଗ୍ବା, ଏନ୍ତା ନାଇଁ ଯେ ନେଇ ଲାଗେ। ବେସ୍ ଖାଲି ନିଜର୍ ହିସାବେ ଟିକେ କିନି ଲୁହ ପଲେଇ ଆଏସି ଯେନ୍ଟା, ହେନ୍ତା ହିସାବେ କାନ୍ଦସନ୍। ଇମାନେ ତ ଲଡ଼ି ଲଡ଼ି ରେ ବୁଆ ବେଦି ସାଲେ ପୁରା ମୁଡ଼୍ ଗାଜି କରି କାନ୍ଦୁଥିଲେ। ତ ଆମର୍ ଆଡ଼େ ହେନ୍ତା ନାଇଁ କାନ୍ଦନ୍ ବେଦି ସାଲେ ବସିକରି ଟୁକେଲ୍ ମାନେ। ତ ଯାର୍ ଆଡ଼େ ଯେନ୍ତା ଅଛେ କହ କିନି, ଯାର୍ ଆଡ଼େ ଯେନ୍ତା ନିୟମ କାନୁନ୍। ତ ଇମାନଙ୍କର୍ ଆଡ଼େ ତ ଗାଲ୍ ନି ସେକନ୍, ତ ଯେତେବେଲେ ଗାଲ୍ ସେକା ହେସି ସେତେବେଲେ ଟୁକେଲ୍ କିନି କାନ୍ଦସି ବଲ ସମସ୍ତେ। ତାକର୍ ସେ ଟାଇମ୍ରେ ଟିକେ ଇମୋସନାଲ୍ ବେଶୀ ହେଇଯାଏସନ୍ ପରିବାର୍ ଲୋକ୍। ତ ଗୁଟେ ଟୁକେଲ୍ର କଷ୍ଟ ମୋମେଣ୍ଟ ସେଟା ଥିସି। ତ ଏଇ ଘରେ ତ ଗାଲ୍ ସେକନ୍ ନେଇ, ତ ସେଥିର୍ଲାଗି ବେଦି ସାଲେ ହିଁ ଟୁକେଲ୍ କିନି ବସିକରି ବହୁତ ସାରା କାନ୍ଦୁଥିଲା। ଇଆଡ଼େ ଦେଖ, ସଲା ବିଧା ପିଟା କିନି ମୋବାଇଲଟେ ଦେଇଥିଲେ ମୋର୍ ମା ସାଥିଟା ସଲା ବିଧା ପିଟିଲେ ମୋର୍ ମାର୍ ସାଥ୍ ବଡ଼। ତାପରେ ଏଇଟା ଯେନ୍ ମ୍ୟାରେଜ୍ କରୁଛନ୍ କିନି ସେ ତାକର୍ ସିଷ୍ଟର୍, ଆଉ ଗୁଟେ ତାକର୍ ତଲେ ଆଉ ଗୁଟେ ସିଷ୍ଟର୍ ଅଛନ୍। ତ ଏଇଟା ଥିଲା ତାକର୍ ବିହା ଟାଇମ୍ରେ। ଆଉ ଇଆଡ଼େ ଦେଖ, ଫୁଲ୍ ମଙ୍ଗଳସୂତ୍ର ପିନ୍ଧେଇଦେଲେ। ତ ଇଆଡ଼େ କାନ୍ଦୁଥିଲେ ଯେ କିନି ମୋର୍ ବୁହେନ୍ ଗୁଟେ କିନି ଇଆଡ଼େ ଧରି ଦେଇଥିଲା। ଦେଖ, ମାନେ ବେଦି ସାଲେ ବି ଉଣ୍ଡି ଉଣ୍ଡି କାନ୍ଦୁଥିଲେ ରେ ବୁଆ ନି କହ। ମାନେ ସେ ଟାଇମ୍ରେ ନା ବହୁତ ଦୁଃଖ ଲାଗ୍ସି କା, ବହୁତ ଏଇ ଲୋକର୍ ଆଖିରେ ବି ଲୁହ ଆସି ଯାଏସି ସେ ଟାଇମ୍ରେ ଭାବିକରି, ଲୋକ୍କେ ବି କେନ୍ତା କେନ୍ତା ଲାଗି ଯାଉଥିସି। ତାପରେ ଇଆଡ଼େ ଦେଖ, ପୂଜା ସମ୍ପୂର୍ଣ୍ଣ ହେଇଯାଇଥିଲା। ତାପରେ ଇଆଡ଼େ କିନି ସିନ୍ଦୁର ବି ମଖେଇ ଦେଇଥିଲେ, ଇଆଡ଼େ ଫୁଲମାଲ ପିନ୍ଧେଇ ଦେଇଥିଲେ।
ଏଇ, ଚଲ ଏଟା ବନା ତୋର ଟୁକା।
ଇଆଡ଼େ ବରପିଲା ଭୁଆସନ୍ ବସିଥିଲେ ବେଦି ସାଲେ, ତ ତାକର୍ ଚାଲିଥିଲା ପୂଜା। ଆଜିକା ଡେଟ୍ରେ ନା ଗୁଟେ ଟୁକେଲ୍ ବିହା କରବାଟା ବହୁତ ମୁସ୍କିଲ୍। ଗୋଟେ ବାପା ମା ନା କେତେ ପରିଶ୍ରମ କରି ଗୁଟେ ଟୁକେଲ୍କେ ବି, ଗୋଟେ ଛୁଆକେ ବିହା କରବାର୍ ଲାଗି କେତେ କାଣା ରଖିଥିସନ୍ ଆଉ କେତେ ଯେ କଷ୍ଟ କରବାକେ ପଡ଼୍ସି ଗୁଟେ ଟୁକେଲ୍ ବିହା କରବାକେ ଯେ ସେମାନେ ହିଁ ଜାନସନ୍, ଗୋଟେ ବାପା ମା ହିଁ ବୁଝିପାରବା। ତାକର୍ ଟୁକେଲ୍କେ ବିହା କରବାର୍ ଲାଗି ସେମାନେ ପୁରା ପାଣି ଛଡ଼େଇ ଦେସନ୍ ତାକର୍ ଜୀବନ୍କେ, ଆଉ ସେମାନେ 2-2 ଟଙ୍କା କରି ରଖିଥିସନ୍। ଆଉ ଯେନ୍ମାନଙ୍କର୍ ପାଖେ ପଇସା ଅଛି କିଛି କଥା ନାଇଁ, ସେ ଆମର୍ ମିଡ଼ିଲ୍ କ୍ଲାସ୍ ଗରିବ୍ ଲୋକର୍ କଥା, ସେମାନେ ବହୁତ ମୁସ୍କିଲ୍ରେ ଗୋଟେ ଟୁକେଲ୍ର ବିହା କରସନ୍। ଆଉ ଗୋଟେ ଭଲ୍ ଜୀବନ ସାଥୀଟେ ପାଇବାର୍ ଲାଗି ହେଲେ ନା ବହୁତ ମୁସ୍କିଲ୍ ଆଜିକା ଡେଟ୍ରେ। ଆଜି ତ ଆପଣମାନେ ଜାନୁଛନ୍, ଭଲ୍ ଜୀବନ ସାଥୀ ଗୁଟେ ମିଲଲା ବେଲେ ତ ଭଲ୍ସେ ରହେବ, ନାଇହେଲେ ଲାଇଫ୍ ନା ପୁରା ନଷ୍ଟ ହିଁ ହେଇଯାଉଛେ, ବେକାର୍ ହିଁ ହେଇଯାଉଛେ କହ କିନି। ତ ଯାହାକେ ଭଲ୍ ଜୀବନ ସାଥୀଟେ ମିଲିଯାଉଛେ ତ ତାର୍ ଜୀବନରେ ଆରାମସେ ଖୁସିରେ ରହିଯାଉଛେ, ନାଇହେଲେ ବହୁତ ମୁସ୍କିଲ୍ ବୁଆ ଗୁଟେ ଘରକେ ଯିବାଟା ଏତେ ଯେ କଷ୍ଟ, ସେଟା ସେ ହିଁ ଜାନ୍ସି। ଆଉ ଭଲ୍ସେ ରହିଲା ବୋଲେ ତ କିଛି କଥା ନାଇଁ ସେ। ତ ଇଆଡ଼େ ଚାଲିଥିଲା କାବଡ଼ି ଖେଲ। ଆଉ 2-3 ଘଣ୍ଟା ପୂଜା ପରେ, ବେଦି ସାଲେ ପୂଜା ହେଇ ସାରିଲା ପରେ ବେଦିରୁ ଉଠିକରି କନିଆ ଟୁକେଲ୍ ବରପିଲା ଇଆଡ଼େ କିନି ଦେବତା ଘରକେ ମୁଡ଼ିଆ ମାରି ଯାଏସନ୍। ତ ଇଆଡ଼େ ଚାଲିଥିଲା ବାଟ୍ ଛେକା। ତ ବାଟ୍ ଛେକା ଦେଇଥିଲେ ଇଟା କିନି 700 ଟଙ୍କା ଯେ ଆମେ ନଉ 1200 ଟଙ୍କା ଦେଲେ ଯେ ବୋଲୁଥିଲେ। ତାପରେ 1000 ଟଙ୍କା ଦେଲେ। 1000 ଟଙ୍କା ଦେଲା ପରେ କିନି ଇଆଡ଼େ ବାଟ୍ ଛାଡ଼ି ଦେଇଥିଲେ ଦେଖ। ତ ଦେବତା ଘରକେ ଯାଇଥିଲେ। ମୁଇଁ କିଛି ବି ଆଉ ଭିଡ଼ିଓ ନେଇ କରିଥିନି ନ। ଇଆଡ଼େ ସମସ୍ତଙ୍କ ସାଙ୍ଗେ ମୁଇଁ ଫଟୋ ଉଠେଇ ଦେଇଥିନୁ। ଏଇଟା ଯେନ୍ ପାଏନ୍ ପଲଟେଇ ଗଲା ଟାଇମ୍ରେ ମୋର୍ ମଝିଟା ମୋର୍ କାକି, ମୋର୍ ମକର ଆଉ ମୁଇଁ ଫଟୋ ଉଠେଇଥିନୁ। ଦି ମକର ମକର କେନ୍ତା ଦେଇଛୁ କମେଣ୍ଟ କରି କରି ବତାବେ ତ।
ଆର୍ ଏଇଟା ହଉଛେ ମୋର୍ ଭାଇ, ମୋର୍ ପ୍ୟାରା ସା ଭାଇ, ମୋର୍ କ୍ୟୁଟ୍ ଭାଇ, ଗୋଟେ ଭାଇ ଭଉଣୀର ଗୋଟେ ପବିତ୍ର ସମ୍ପର୍କ। ଆଉ ମୋର୍ ଭାଇ ସାଙ୍ଗେ ମୁଇଁ କେବେ ବି ଫଟୋ ନି ହେଇଥିନି। ତ ଇଆଡ଼େ କିନି ବିହା ଦିନେ ଏଇଟା ଟିକେ ମେକଅପ୍ ହେଇଥିନୁ ବୋଇଲେ ଫଟୋ ଫୁଟା ଦୁଇ ଭାଇ ଭଉଣୀ ଟିକେ ଉଠେଇ ପକାନୁ। ତ ଆମେ ଦୁଇ ଭାଇ ଭଉଣୀ କେନ୍ତା ଦିଶୁଁ କମେଣ୍ଟ କରି କହେବେ। ତ ଇଆଡ଼େ ତାପରେ କିନି ମୁଇଁ ଗୋଟେ ଲେହେଙ୍ଗା ପିନ୍ଧି ଦେଇଥିନି। ଆଉ ଏଇଟା ରାତି ଟାଇମ୍ରେ ନା ମୋର୍ ମକର ସାଙ୍ଗେ ଆମେ ଦୁଇଟା ଫଟୋ ସୁଟ୍ କରିଦେଇଥିନୁ। ଆଉ ଇଆଡ଼େ ଗୋଟେ ମୋର୍ ମାମୁଁ ଟୁକେଲ୍ ଆଉ ଗୋଟେ ମୋର୍ ସିଷ୍ଟର। ଆଜି ଛୋଟିଆ ବ୍ଲଗ୍ ଇନେ ଏଣ୍ଡ କରୁଛେଁ, ଫେର୍ ଦେଖାମା ଗୋଟେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। Bye bye, take care, love you all.